ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଯେଉଁମାନଙ୍କର 10th class ହେଲା, ସେଇମାନଙ୍କ ପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପଦ୍ୟର ଗୋଟେ ଜନ୍ମଭୂମି ବିଷୟର, ତୁମର ସାହିତ୍ୟ ବହିର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଜରୁରୀ। ଓକେ, ତ ପିଲାମାନେ, ଆଜିଠାରୁ ହିଁ ପଢ଼ାପଢ଼ି ଆରମ୍ଭ କରିଦିଅ, ନହେଲେ ପରୀକ୍ଷା ବସିକି ହଇରାଣ ହୋଇପାରିବେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। 1 ନମ୍ବର ନା, ପଠିତ ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, 2, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ କେବେ ହୋଇଥିଲା? କେବେ ହୋଇଥିଲା ନା 1909ରେ। 3 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ପାଇଁ ପାଠକମାନଙ୍କ ନିକଟରେ ପରିଚିତ? ନା ଐତିହାସିକ ପାଇଁ। ଓକେ, 4 ନମ୍ବର କ'ଣ ଦେଇଛି ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? ନା ମୟୂରଭଞ୍ଜ। ଓକେ, 5 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁଠି ହୋଇଥିଲା? ନା ଯେଉଁ ମୟୂରଭଞ୍ଜର ଖିଚିଙ୍ଗିଠାରେ ହୋଇଥିଲା। 6 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ତିରୋଧାନ କେବେ ହୋଇଥିଲା? ମାନେ ମରିଥିଲେ କେବେ, ତାଙ୍କ ଦେହତ୍ୟାଗ? ନା 1987। 7, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୃତ୍ତିରେ କ'ଣ କରୁଥିଲେ? ନା ଅଧ୍ୟାପନା କରିଥିଲେ। 8 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ବିଷୟ ଉପରେ ଆରାଧିତ ଇଂରାଜୀ ରଚିତ ଗବେଷଣା ଗ୍ରନ୍ଥଟି ଅତ୍ୟନ୍ତ ଉପାଦେୟ ଅଟେ? କେଉଁଟା ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅନ୍ୱେଷଣ। 9, ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଗ୍ରନ୍ଥ ଅଟେ? କେଉଁଟା ନା ଇତିହାସ ଓ କିମ୍ବଦନ୍ତୀ। 10 ନମ୍ବର, ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ ମାନେ ଗ୍ରନ୍ଥ ନୁହେଁ? କେଉଁଟା ନା ଆତ୍ମବିସ୍ମୃତି। 11, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ନା ପ୍ରବନ୍ଧ ମାନସ। 12, ମୋ ସମୟର ଓଡ଼ିଶା କେଉଁ ସ୍ରଷ୍ଟାଙ୍କ ସୃଷ୍ଟି ଏକ ଆତ୍ମଜୀବନୀ ଗ୍ରନ୍ଥ ଅଟେ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ 13, ପ୍ରବନ୍ଧ ମାନସ ଗ୍ରନ୍ଥର ସ୍ରଷ୍ଟା କିଏ? କିଏ ଲେଖିଥିଲେ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଥିଲେ। 14, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୃଷ୍ଟ ଅଟେ? ନା ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। 15, ଗ୍ରାମରୁ ରାଜ୍ୟ, ତାପରେ ଦେଶ ଓ ବିଶ୍ୱବାସୀ ହେବାର ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠୁ ଆରମ୍ଭ ହେବା ଆବଶ୍ୟକ ବୋଲି ପ୍ରାବନ୍ଧିକ ପଠିତ ପ୍ରବନ୍ଧ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି? ଆନ୍ସର ହେବ ଅପସନ୍ ବି, ପଲ୍ଲୀରୁ। 16, ନା ବିଶାଳ ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ ତଥା ସମଗ୍ର ଓଡ଼ିଶା ଓ ନିଜ ଜନ୍ମସ୍ଥାନକୁ ଲେଖକ ଏକାଧାରରେ ନିଜର ଜନ୍ମଭୂମି ବୋଲି ବିଚାର କରିବାର କାରଣ କ'ଣ? ଆନ୍ସର ହେବ ଅପସନ୍ ଏ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ। ଓକେ, 17, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? କାହାକୁ? ନା ଆନ୍ସର ହେବ ଅପସନ୍ ବି, ପଲ୍ଲୀ ମାଟିକୁ। 18, ନିଜର ଜନ୍ମଭୂମି ପଲ୍ଲୀ ମାଟିକୁ ଲେଖକ କେଉଁ କବି ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? ଆନ୍ସର ହେବ ଅପସନ୍ ସି, ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। 19, କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହୋଇଥାଏ? ନା ଆୟୁସୂର୍ଯ୍ୟ ଯେତେ ବଢ଼ି ଚାଲିବ। ଓକେ, 20, ଲେଖକ ସମୟ ସ୍ରୋତରେ କେଉଁପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ନା ନିଃସହାୟ ଶୁଷ୍କ ତୃଣ। 21, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନା ନୈତିକ ସାହସ। 22, ଲେଖକ ତାଙ୍କର ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କର କେଉଁ ସାହସ ନାହିଁ? ଆନ୍ସର ହେବ ଅପସନ୍ ଡି, ନୈତିକ ସାହସ ନାହିଁ। 23, ବୟସର ଅପରାହ୍ନରେ ଲେଖକଙ୍କର କ'ଣ ଘଟିଛି? ନା ପୁନର୍ଜନ୍ମ ଘଟିଛି। 24, ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କେଉଁପରି ଖାଲି ସ୍ମରଣ କରିଛନ୍ତି? ଜାତି ସ୍ମରଣ। 25, ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଲେଖକଙ୍କର ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ଅଟେ? ନା ଶାଳ। 26, ସମଗ୍ର ଶିକ୍ଷିତ ସମାଜର ସମସ୍ୟା କ'ଣ ବୋଲି ପ୍ରାବନ୍ଧିକ ନିଜର ମତ ପୋଷଣ କରିଛନ୍ତି? କ'ଣ ନା ଜନ୍ମଭୂମିର କୋଳକୁ ଫେରିବାର ସାହସ ନ ହେବା। 27, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ସମସ୍ତ ମାନବିକତା। 28, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି? ଜାତୀୟତା ଭୁଲି। ଓକେ। 29, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି କେଉଁଠାରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? ନା ପ୍ରଚଳିତ ଶିକ୍ଷା। ଓକେ। 30, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ କେଉଁମାନଙ୍କର ଏକ ପୁନର୍ଜନ୍ମ ଘଟିଥାଏ ବୋଲି ପ୍ରାବନ୍ଧିକଙ୍କର ମତ? ନା ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କର। ଓକେ। 31, ପ୍ରାବନ୍ଧିକ ଥରେ ଥରେ କ'ଣ ଭାବନ୍ତି? କ'ଣ ପ୍ରାବନ୍ଧିକ ଥରେ ଥରେ କ'ଣ ଭାବନ୍ତି? ନା ଗ୍ରାମକୁ ଯାଇ କ'ଣ କରିବି? 32, ବହୁବାଦ ବିସମ୍ବାଦ ତତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ ଓ ନିର୍ବିଶେଷରେ ଗୋଟାଏ କି ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତତ୍ତ୍ୱ। ଓକେ। 33, ଚେଷ୍ଟା କଲେ ମଧ୍ୟ କ'ଣ ଆଉ ଫେରିବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକଙ୍କର ମତ? ନା ମଧୁର ସମ୍ବନ୍ଧ। ଓକେ। 34, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି କିଏ ବସି ଆସିଛି? ନା ସାର ମାଉସୀ। 35, କେବେ ଆସିଲୁ ବାପା, ଏ କଥାଟା କିଏ ପ୍ରାବନ୍ଧିକକୁ ଆଗେ ଦେଖିବା ମାତ୍ରେ ପଚାରୁଥିଲା? ନା ସାର ମାଉସୀ। 36, ପ୍ରାବନ୍ଧିକକୁ ସାର ମାଉସୀ ଦେଖିବା ମାତ୍ରେ ଆଜିକାଲି କ'ଣ କହେ? କେବେ ଆସିଲ ବାବୁ? 37, ସାର ମାଉସୀ ପ୍ରାବନ୍ଧିକଙ୍କୁ ଆଗେ ଦେଖିବା ମାତ୍ରେ କ'ଣ ପଚାରୁଥିଲା? କ'ଣ ନା କେବେ ଆସିଲୁ ବାପା? 38, ଗ୍ରାମର ମଝିରେ କାହାର କ୍ଷୁଦ୍ର କୁଟୀର? ଗୋବିନ୍ଦା ଭାଇଙ୍କର। ଓକେ। 39, ଗୋବିନ୍ଦା ଭାଇର ଘର କେଉଁଠି? ନା ଗ୍ରାମର ମଝିରେ। 40, କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? ନା ଗୋବିନ୍ଦା ଭାଇ। 41, ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଓ ଅବିବାହିତ ରହି ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି କାହା ବିରୋଧରେ ବିଦ୍ରୋହ ଘୋଷଣା କରିଥିଲା? ନା ସମଗ୍ର ବିଶ୍ୱ। 42, ଗୋବିନ୍ଦା ଭାଇ ଆଗେ ଦେଖାହେଲେ କ'ଣ କହୁଥିଲା, ମାନେ କ'ଣ କରୁଥିଲା? ତୋ କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। 43, ଗୋବିନ୍ଦା ଭାଇ ମନବୋଧ ଚଉତିଶାର ବ୍ୟାଖ୍ୟା କେତେବେଳେ କରୁଥିଲା? କେତେବେଳେ ନା ଆଗେ ଲେଖକଙ୍କ ସହ ଦେଖାହେଲେ। ଓକେ। 44, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲା? ନା ମନବୋଧ ଚଉତିଶା। 45, ଗ୍ରାମବାସୀମାନଙ୍କ ମଧ୍ୟରୁ କେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି ବୋଲି ଲେଖକଙ୍କ ମତ? ନା ରାଜନୀତି। 46, ପ୍ରାବନ୍ଧିକଙ୍କ ମତରେ ଯେଉଁମାନେ ରାଜନୈତିକ ମତବାଦ ମଧ୍ୟରେ ନାହାନ୍ତି, ସେମାନଙ୍କ ସହ କ'ଣ କରିବା ମଧ୍ୟ ସମ୍ଭବ ନୁହେଁ? କ'ଣ ନା ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ ଓ ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ। 47, ନା ଲେଖକଙ୍କ ମତରେ ଗାଁର ରାଜନୀତି କରୁଥିବା ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ନା ବିଦ୍ରୋହର ବହ୍ନି ଦେଖନ୍ତି। 48, ଗାଁରେ ରାଜନୀତି କରୁଥିବା ନବଯୁବକମାନେ ସ୍ଥଳପଦ୍ମରେ କ'ଣ ଦେଖନ୍ତି? ଆହ୍ୱାବର ରକ୍ତ ଦେଖନ୍ତି। 49, ପ୍ରାବନ୍ଧିକଙ୍କ ମତରେ ଗାଁରେ ରାଜନୀତି କରୁଥିବା ନବଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ନା ଅନାଗତ ଯୁଗର ରକ୍ତକେତନ ଦେଖନ୍ତି। ଲାଷ୍ଟ MCQ 50ଟା। ନା ଲେଖକଙ୍କ ଗ୍ରାମବାସୀଗଣ ନିଦାଘର ନିରାଟ ଝାଞ୍ଜିରେ ଧରଣୀରେ ବକ୍ଷ ଚିରି କାହାକୁ ଚାହିଁ ରହନ୍ତି? ନୂଆ ମେଘକୁ। ଓକେ, ତ ପିଲାମାନେ, ଆଜି ଆଉ ଟାଇମ୍ ନାହିଁ। 50ଟା MCQ discussion କଲେ ଜନ୍ମଭୂମିର। ଏଇଟା ହେଉଛି ପାର୍ଟ 1, ମୁଁ ଥମ୍ବନେଲ୍ରେ ଦେଇଦେବି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 51ଠୁ 101ଟା MCQ ଅଛି ନା କ'ଣ, 101 ନମ୍ବର ଯାଏଁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅନ୍ୟ ଭିଡ଼ିଓ କିଛି ଏମିତି ଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।